ବନ୍ଧୁଗଣ ନମସ୍କାର, ଆମର ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, କୁହାଯାଇଥାଏ ଯେ ଯେକୌଣସି ବ୍ୟକ୍ତିର ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବିଶେଷ ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଓ ହସ୍ତରେଖା ଶାସ୍ତ୍ରର ସାହାଯ୍ୟରେ ବ୍ୟକ୍ତିର ଜୀବନ ସହିତ ଜଡ଼ିତ ଅନେକ ପ୍ରକାରର କଥା ଜଣାପଡ଼ିଯାଇଥାଏ। ଏମିତିରେ ବ୍ୟକ୍ତି ନିଜର ଜୀବନରେ କେବେ ସଫଳତା ହାସଲ କରିବ ଏବଂ କେବେ ସେ ଧନୀ ହେବ, ତାହା ସବୁ ନଖ ଦ୍ୱାରା ମଧ୍ୟ ଜଣାପଡ଼ିଯାଇଥାଏ। ତେଣୁ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଯଦି ଆପଣଙ୍କ ନଖ ଏହିଭଳି ପ୍ରକାରର ଦେଖାଯାଉଛି, ତେବେ ଆପଣ ବହୁତ ଶୀଘ୍ର ଧନୀ ଓ ଭାଗ୍ୟଶାଳୀ ମଧ୍ୟ ହୋଇପାରନ୍ତି। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏଇଠାରେ ଆପଣଙ୍କୁ ଅନେକ ଜାଣିବା କଥା ଜାଣିବାକୁ ମିଳିଯାଇଥାଏ। କୁହାଯାଇଥାଏ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ନଖ ହଳଦିଆ ହୋଇଥାଏ, ତାହାର ଭାଗ୍ୟରେ ସନ୍ତାନର ସୁଖ ରହିନଥାଏ। ଏହା ସହିତ ଜ୍ୟୋତିଷ ଶାସ୍ତ୍ରରେ ଏମିତି ଅନେକ ପ୍ରକାରର ଖାସ୍ ନଖ ସହିତ ଜଡ଼ିତ କେତେକ ଅଜଣା କଥା ମଧ୍ୟ କୁହାଯାଇଛି। ଏହା ମଧ୍ୟ ଲେଖାଯାଇଛି ଯେ ଯେଉଁ ଲୋକର ନଖ ରେଖା, ଚିକଣ ଓ ଲାଲିମାଯୁକ୍ତ ହୋଇଥାଏ, ତେବେ ସେଭଳି ବ୍ୟକ୍ତି ବହୁତ ଧନବାନ ହୋଇଥାନ୍ତି। ଏହା ସହିତ ଏଭଳି ନଖ ଥିବା ବ୍ୟକ୍ତିମାନେ ବହୁତ ଉତ୍ତମ ବୋଲି କୁହାଯାଇଥାଏ। ଯେଉଁ ଲୋକର ନଖର ଆକାର ଆଙ୍ଗୁଠିର ପ୍ରଥମ ବୋରର ଅଧା ରହିଥାଏ, ସେଭଳି ଲୋକମାନେ ମଧ୍ୟ ଉତ୍ତମ ସ୍ୱଭାବର ହୋଇଥାନ୍ତି ଏବଂ ଏଭଳି ଲୋକମାନେ ମଧ୍ୟ ଖୁବ୍ ଅଧିକ ଧନ କମାଇଥାନ୍ତି। ଏହା ସହିତ ମଧ୍ୟ ଯେଉଁ ମହିଳାର ନଖ ଲାଲ, ଚିକଣ ଓ ଉଚ୍ଚା ଭଳି ରହିଥିବ, ତେବେ ସେଭଳି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ନିଜର ସ୍ୱାମୀଙ୍କର ଭାଗ୍ୟକୁ ଚମକାଇ ଦେଇଥାନ୍ତି। କୁହାଯାଇଥାଏ ଯେ ଯଦି ନଖ ଆଙ୍ଗୁଠିର ଆଗକୁ ବାହାରିଥିବ ଓ ଗୋଲାପୀ ହୋଇଥିବ, ତେବେ ଏହା ମଧ୍ୟ ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଇଥାଏ। ଏହା ସହିତ ମଧ୍ୟ କୁହାଯାଇଥାଏ ଯେ ଯେଉଁ ପୁରୁଷମାନଙ୍କର ନଖ ଆଙ୍ଗୁଠିର ବହୁତ ଆଗକୁ ଯାଇନଥିବ, ସାମ୍ନାପଟ ଗୋଲ ହୋଇଥିବ, ତେବେ ସେଭଳି ବ୍ୟକ୍ତି ଧନଧାନ୍ୟର ସୂଚକ ହୋଇଥାନ୍ତି ଏବଂ ବହୁତ ଜଲ୍ଦି ଏମାନଙ୍କୁ ସଫଳତା ହାସଲ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଖାସ୍ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।